ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର ୟୁନିଟ୍ 1ରେ ରହିଅଛି ରାଜନୀତି ବିଜ୍ଞାନର ଅର୍ଥ। ତ ସେ ବିଷୟରେ ଆଜି ଆଲୋଚନା କରିବା। NEP 2020 syllabus ଅନୁସାରେ ଆଜି କ୍ଲାସ୍ କରିବା। ଯେଉଁ ପିଲାମାନଙ୍କର NEP 2020 syllabus ଲାଗୁ ହୋଇସାରିଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ରାଜନୀତି ବିଜ୍ଞାନର ପାଠ୍ୟକ୍ରମ ଏହି ଅଧ୍ୟାୟରେ ଆରମ୍ଭ। ରାଜନୀତି ବିଜ୍ଞାନର ଅର୍ଥକୁ ଏହି ଅଧ୍ୟାୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବାର ପ୍ରୟାସ କରାଯାଇଅଛି। ପାରମ୍ପରିକ ଭାବେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ପରିସମାପ୍ତି ହୋଇଥାଏ। ତେଣୁ ରାଷ୍ଟ୍ର ଏହା ଓ ସରକାରର ଏକ ଅଧ୍ୟୟନ। ଆଧୁନିକ ମତ ଅନୁସାରେ ରାଜନୀତି ବିଜ୍ଞାନ କ୍ଷମତା ଓ ପ୍ରଭୃତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଅଛି। ରାଜନୀତି ବିଜ୍ଞାନ ଏହାର ପରିସରକୁ ଅଧିକ ବ୍ୟାପକ ଭାବରେ ବର୍ଣ୍ଣନା କରିଅଛି। ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରାଷ୍ଟ୍ର, ରାଜନୈତିକ ବ୍ୟବସ୍ଥା, ସରକାର, କ୍ଷମତା, ଲୋକ ଓ ଲୋକମାନଙ୍କର ରାଜନୈତିକ ବ୍ୟବହାର ଓ ରାଜନୀତିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରୁଥିବା ଘଟଣାବଳୀର ଅଧ୍ୟୟନ କରାଯାଏ। ଏହି ବିଷୟ ମଧ୍ୟରେ ତୁମେ ନ୍ୟାୟ ଓ ନାଗରିକମାନଙ୍କ ପାଇଁ ଏହାର ଆବଶ୍ୟକତା ସମ୍ପର୍କରେ ଅଧ୍ୟୟନ କରିବ। ତ ପିଲାମାନେ, ଏଇଟା ଥିଲା ରାଜନୀତି ବିଜ୍ଞାନ ଇଣ୍ଟ୍ରୋଡକ୍ସନ୍। ତ ଦେଖ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଟିକେ ଦେଖିଦେବ। ତ ଦେଖ, ରାଜନୀତି ଉଦ୍ଦେଶ୍ୟକୁ ଦେଖିବା। କେତେ ଗୁଡ଼ିଏ ସଂଜ୍ଞା ନିରୂପଣ କରି ରାଜନୀତି ବିଜ୍ଞାନର ଅର୍ଥକୁ ବ୍ୟାଖ୍ୟା କରିପାରିବ। ରାଜନୀତି ବିଜ୍ଞାନ ଓ ରାଜନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବ। ରାଷ୍ଟ୍ରର ଭୂମିକା, ସରକାରର କାର୍ଯ୍ୟ ଓ ଏହାର ନାଗରିକ ସହିତ ସମ୍ପର୍କକୁ ଦୃଷ୍ଟିରେ ରଖି ରାଜନୀତି ବିଜ୍ଞାନର ପରିସର ବର୍ଣ୍ଣନା କରିପାରିବ। ନାଗରିକ ଓ ରାଷ୍ଟ୍ର ପାଇଁ ନ୍ୟାୟର ପ୍ରାସଙ୍ଗିକତା ବିଷୟରେ ଜାଣିପାରିବ। ତ ଏଇଟା ଥିଲା ଉଦ୍ଦେଶ୍ୟ। ତ ଏବେ ଦେଖିବା ମେନ୍ ପଏଣ୍ଟକୁ, ରାଜନୀତି ବିଜ୍ଞାନର ଅର୍ଥ। ତ ପିଲାମାନେ ନୋଟ୍ କରିନିଅ। ତ ଦେଖ, ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ, ଯାହାକି ରାଷ୍ଟ୍ରର ମୂଳତତ୍ତ୍ୱ ଓ ସରକାରଙ୍କ ମୌଳିକ ନୀତିଗୁଡ଼ିକର ଆଲୋଚନା କରେ। ତ ଦେଖ, ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ। ରାଜନୀତି ବିଜ୍ଞାନ ହେଉଛି ଏକ ସାମୟିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଯାହାକି ରାଷ୍ଟ୍ରର ମୂଳତତ୍ତ୍ୱ ଓ ସରକାରଙ୍କ। Political science is the part of social science which deals with the foundation of the state and the principles of the government. ତ ଦେଖ, ଜେ ଡବ୍ଲ୍ୟୁ ଗାର୍ନରଙ୍କ ମତରେ ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୋଇଥାଏ ଓ ରାଷ୍ଟ୍ରରେ ପରିସମାପ୍ତି ହୋଇଥାଏ। ନା କ'ଣ କହିଲେ? ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୋଇଥାଏ ଓ ରାଷ୍ଟ୍ରରେ ପରିସମାପ୍ତି ବି ହୋଇଥାଏ। Politics begins and end with the state. ତ ଦେଖ, ଆର୍ ଜି ଗେଟେଲଙ୍କ ମତରେ, ନା କ'ଣ କହିଲେ? ଆର୍ ଜି ଗେଟେଲ ମତ, ଆର୍ ଜି ଗେଟେଲ କହିଛନ୍ତି, ରାଜନୀତି ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଏକ ଅଧ୍ୟୟନ। ନା କ'ଣ କହିଲେ? ରାଜନୀତି ରାଷ୍ଟ୍ରର ଅତୀତ ଓ ବର୍ତ୍ତମାନ ଓ ଭବିଷ୍ୟତର ଏକ ଅଧ୍ୟୟନ। Politics is the study of the state in the present, past and future. ତ ଠିକ୍ ସେମିତି ଏଚ୍ ଜେ ଲାସ୍କି ବିଶ୍ଳେଷଣ ଅନୁସାରେ କହିଛନ୍ତି ଯେ ରାଜନୀତି ବିଜ୍ଞାନ ଅଧ୍ୟୟନର ବିଷୟବସ୍ତୁ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସମ୍ପର୍କ। ତ କହିଲେ ଲାସ୍କି କ'ଣ କହିଲେ? ରାଜନୀତି ବିଜ୍ଞାନ ଅଧ୍ୟୟନର ବିଷୟବସ୍ତୁ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସମ୍ପର୍କ। The study of politics concerns itself with the life of man in relation to organized state. ରାଜନୀତି ବିଜ୍ଞାନ ଏକ ସାମୟିକ ବିଜ୍ଞାନ, ଯାହାକି ସମାଜରେ ବ୍ୟକ୍ତିର ସମସ୍ତ ବ୍ୟବସ୍ଥା ସହିତ ସମ୍ପର୍କ ସ୍ଥାପନ କରେ, ଯାହାଦ୍ୱାରା ତାହାର କାର୍ଯ୍ୟକଳାପ ଓ କ୍ଷମତା ଗ୍ରହଣ କରିବାର ସମସ୍ତ ସଂଗଠନ, ସମସ୍ୟାର ସମାଧାନ ରାଷ୍ଟ୍ର ଦ୍ୱାରା ପ୍ରସ୍ତୁତ ଆଇନ କାନୁନ ଦ୍ୱାରା ସ୍ୱୀକୃତି ହୋଇଥାଏ। ତ ଦେଖ ପିଲାମାନେ, ବିଭିନ୍ନ ଦାର୍ଶନିକମାନେ ନିଜ ନିଜ ମତ ଦେଇଛନ୍ତି। ତ ଏଇଟା ଦେଖିନେବ, ନୋଟ୍ କରିନେବ। ତ ନେକ୍ସଟ ଦେଖ, ରାଜନୀତି ବିଜ୍ଞାନର ପରିବର୍ତ୍ତିତ ଅର୍ଥ। ରାଜନୀତି ଶବ୍ଦଟି ଗ୍ରୀକ ଭାଷା ପୋଲିସ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ।
ତ ଦେଖ, ରାଜନୀତି ଶବ୍ଦଟି ଗ୍ରୀକ ଭାଷା ପୋଲିସରୁ ଆସିଅଛି। ରାଜନୀତି ଶବ୍ଦଟି ଗ୍ରୀକ ଭାଷା ପୋଲିସ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ରାଜନୀତି ବିଜ୍ଞାନର ଅନେକ ଦାର୍ଶନିକ ରାଜନୀତିକୁ ରାଷ୍ଟ୍ର କିମ୍ବା ସରକାରର ଏକ ଅଧ୍ୟୟନ ବୋଲି ବର୍ଣ୍ଣନା କରିଛନ୍ତି। ରାଜନୀତିକୁ ବିଜ୍ଞାନର ଅନେକ ଦାର୍ଶନିକ ରାଜନୀତିକୁ ରାଷ୍ଟ୍ର କିମ୍ବା ସରକାରର ଏକ ଅଧ୍ୟୟନ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏହାଦ୍ୱାରା ରାଜନୀତି ବିଜ୍ଞାନର କ୍ଷମତା ସହିତ ମଧ୍ୟ ସମ୍ପର୍କ ଅଛି। କିନ୍ତୁ ଏହାଦ୍ୱାରା ରାଜନୀତି ବିଜ୍ଞାନର କ୍ଷମତା ସହିତ ମଧ୍ୟ ସମ୍ପର୍କ ରହିଅଛି। ଲାସୱେଲ୍ ଓ କାପଲାନଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଓ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। ତ ଦେଖ, ଲାସୱେଲ୍ ଓ କାପଲାନ କହିଛନ୍ତି ଯେ ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଓ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। Political science as the study of shaping and sharing of power. ତ ରାଜନୀତି ବିଜ୍ଞାନ ଉଭୟ ରାଷ୍ଟ୍ର ଓ କ୍ଷମତା ସମ୍ବନ୍ଧୀୟ ଏକ ଅଧ୍ୟୟନ। ଯାହା ହେଲେ ମଧ୍ୟ ରାଜନୀତି ବିଜ୍ଞାନ କ୍ଷମତା ସମ୍ବନ୍ଧୀୟ ତଥ୍ୟ ଆଲୋଚନା ସମୟରେ ଆଇନ ସିଦ୍ଧ କ୍ଷମତା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ବିଜ୍ଞାନ ଏକ ପ୍ରଣାଳୀବଦ୍ଧ ଅଧ୍ୟୟନ, ଯାହା ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ମାଧ୍ୟମରେ ହୋଇଥାଏ। ତେଣୁକରି ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ କ୍ଷମତା ସମ୍ବନ୍ଧୀୟ ତଥ୍ୟ ବିଷୟରେ ଆଲୋଚନା କରିବା ବେଳେ ଏହି ସମସ୍ତ ଦିଗ ପ୍ରତି ସୃଷ୍ଟି ଦେଇଥାଏ। ତ ଦେଖ, ରାଜନୀତି ଶବ୍ଦଟି ଗ୍ରୀକ ଭାଷା ପୋଲିସ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ରାଜନୀତି ବିଜ୍ଞାନର ଅନେକ ଦାର୍ଶନିକ ରାଜନୀତିକୁ ରାଷ୍ଟ୍ର କିମ୍ବା ସରକାରର ଏକ ଅଧ୍ୟୟନ ବୋଲି ବର୍ଣ୍ଣନା କରି ରାଜନୀତି ବିଜ୍ଞାନର ଅନେକ ଦାର୍ଶନିକ, ବହୁ ଦାର୍ଶନିକ ମଧ୍ୟ ରାଜନୀତିକୁ ରାଷ୍ଟ୍ର କିମ୍ବା ସରକାରର ଏକ ଅଧ୍ୟୟନ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏହାଦ୍ୱାରା ରାଜନୀତି ବିଜ୍ଞାନର କ୍ଷମତା ସହିତ ସମ୍ପର୍କ ଅଛି। ତ ଦେଖ, ରାଜନୀତି ବିଜ୍ଞାନ ଉଭୟ ଅଭିଜ୍ଞତା ସିଦ୍ଧ ଘଟଣାବଳୀ ଏବଂ ଆଦର୍ଶମୂଳକ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରିଥାଏ। ଘଟଣାବଳୀ କ'ଣ ହୋଇଛି, what is କ'ଣ ହୋଇଛି ଉପରେ ଗୁରୁତ୍ୱ ଦେବା ବେଳେ ମୂଲ୍ୟବୋଧ ଭିତ୍ତିକ ନୀତିବାଦ କ'ଣ ହେବା ଉଚିତ, what ought to be ଉପରେ ଗୁରୁତ୍ୱ ପ୍ରଦାନ କରେ। ଉଦାହରଣ, ଯଦି ଜଣେ କୁହେ ଭାରତରେ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ, ତେବେ ସେ ଅଭିଜ୍ଞତା ସିଦ୍ଧ ଘଟଣାବଳୀ ତଥ୍ୟ ଉପରେ ଆଧାର କରି ଏପରି କହିଛନ୍ତି। ଯଦି ଜଣେ କୁହେ ଭାରତ ରାଷ୍ଟ୍ରପତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଉଚିତ, ତେବେ ଏହା ଆଦର୍ଶମୂଳକ ଆଲୋଚ୍ୟ ବିଷୟ ହେବ। ଯଦି ଜଣେ କୁହେ ଭାରତ ରାଷ୍ଟ୍ରପତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଉଚିତ, ତେବେ ତାହା ଆଦର୍ଶମୂଳକ ଆଲୋଚ୍ୟ ବିଷୟ ହେବ ଆବଶ୍ୟକ। ତ ଦେଖ, ରାଜନୀତି ବିଜ୍ଞାନ ରାଷ୍ଟ୍ରର ଘଟଣାବଳୀ ଉପରେ ଆଲୋଚନା କରିବା ପସନ୍ଦ କରେ ନାହିଁ, କିନ୍ତୁ ଏହାର ଅଗ୍ରଗତି ବା ପରିବର୍ତ୍ତନ ଉପରେ ଆଲୋଚନା କରିବା ପାଇଁ ଚାହେଁ। ତ କେତୋଟି ଦେଖ ପିଲାମାନେ, କେତୋଟି ପ୍ରଶ୍ନ ଦେଇଛି। ତ ଦେଖ, ରାଜନୀତି ବିଜ୍ଞାନ ଉଭୟ ଡ୍ୟାସ୍ ଏବଂ ଡ୍ୟାସ୍ ଘଟଣାବଳୀ ଉପରେ ଆଲୋଚନା କରିଥାଏ। ରାଜନୀତି ବିଜ୍ଞାନ ଉଭୟ ଡ୍ୟାସ୍ ଏବଂ ଡ୍ୟାସ୍ ଘଟଣାବଳୀ ଉପରେ ଆଲୋଚନା କରି। ତ ଅପସନ୍ ଅଛି ଅଭିଜ୍ଞତା ସିଦ୍ଧ, ଆଦର୍ଶମୂଳକ ଓ ପ୍ରଚଳିତ ନିୟମ। ତ ଏଇଟା ହେଇଯିବ ରାଜନୀତି ବିଜ୍ଞାନ ଉଭୟ ଅଭିଜ୍ଞତା ସିଦ୍ଧ ଏବଂ ଆଦର୍ଶମୂଳକ ଘଟଣାବଳୀ ଉପରେ ଆଲୋଚନା କରିଥାଏ। ତ ନେକ୍ସଟ ପ୍ରଶ୍ନ ଅଛି, ରାଜନୀତି ବିଜ୍ଞାନ ଡ୍ୟାସ୍ ଏବଂ ଡ୍ୟାସ୍ର ଅଧ୍ୟୟନ। ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ କ୍ଷମତାର ଅଧ୍ୟୟନ। ତାର ଉତ୍ତର ରହିବ ରାଷ୍ଟ୍ର କ୍ଷମତା। ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ କ୍ଷମତାର ଅଧ୍ୟୟନ। ତ ନେକ୍ସଟ ଅଛି, ରାଜନୀତି ଶବ୍ଦଟି ଡ୍ୟାସ୍ ଶବ୍ଦରୁ ଆସିଅଛି ନା ରାଜନୀତି ଶବ୍ଦଟି ପୋଲିସ ଶବ୍ଦରୁ, ଗ୍ରୀକ ଶବ୍ଦ ପୋଲିସରୁ ଆସିଅଛି। ତ ନେକ୍ସଟ ଅଛି, ଡ୍ୟାସ୍ କହିଛନ୍ତି ରାଜନୀତି ରାଷ୍ଟ୍ରରୁ ଆରମ୍ଭ ଓ ଶେଷ ହୋଇଥାଏ। ତାର ଅପସନ୍ ଅଛି ଗେଟେଲ, ଗାର୍ନର ଓ ଲାସୱେଲ। ଡ୍ୟାସ୍ କହିଛନ୍ତି ରାଜନୀତି ରାଷ୍ଟ୍ରରୁ ଆରମ୍ଭ ଓ ଶେଷ ହୁଏ। ତାର ଉତ୍ତର ହେଇଯିବ ଗାର୍ନର। ଗାର୍ନର କହିଛନ୍ତି ରାଜନୀତି ରାଷ୍ଟ୍ରରୁ ଆରମ୍ଭ ଏବଂ ଶେଷ ହୋଇଥାଏ। ତ ଲାଷ୍ଟ ପ୍ରଶ୍ନ ଅଛି, ଡ୍ୟାସ୍ କହିଛନ୍ତି ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଓ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। ତ ପିଲାମାନେ, ଅପସନ୍ ଅଛି କାପଲାନ, ଇଷ୍ଟନ ଓ ଗାର୍ନର। ତ ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା। ତ ପିଲାମାନେ, ଆଜି ଯେତେ ବି କ୍ଲାସ୍ ହେଲା, ସେଇ ପେସେଜ ଭିତରେ ହିଁ ଏଇ ପ୍ରଶ୍ନର ଉତ୍ତର ଅଛି। ତ ତୁମେମାନେ ଯାଇକି ଦେଖ ଆଉ ଲାଷ୍ଟ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଏଠାରେ ଶେଷ କରିବା।